ଭାରତବାସୀ, ଦୁନିଆକୁ ମୋର ନମସ୍କାର। ଆଜି ହିନ୍ଦୁ ନବବର୍ଷର ବି ଶୁଭେଚ୍ଛା ସମସ୍ତଙ୍କୁ। ଏଇ ଯେଉଁ ଆମେ, ମୁଁ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ପ୍ରେସିଡେଣ୍ଟ, ହିନ୍ଦୁ ନବବର୍ଷ କମିଟି, ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ହିନ୍ଦୁ ନବବର୍ଷ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଆମେ ପ୍ରାୟ ଭୁଲିଗଲୁଣୁ। ଆଜି ଏ ପଥୋତ୍ସବର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ଆମେ ଭୁଲି ଯାଇଛୁ ଆମ ପରମ୍ପରାକୁ, ସେଟାକୁ ଆଉ ଥରେ ଜାଗିବା, ତା ବିଷୟରେ ଟିକେ ଭାବିବା, ତାକୁ ଏନ୍ଜୟ କରିବା। ସେଇଥିପାଇଁ ଆମେ ବାଲେଶ୍ୱରରେ, ମୋତେ ଲାଗୁଛି ଓଡ଼ିଶାରେ ବି ଏଇଟା କେଉଁଠି ହେଉନାହିଁ, ଖାଲି ବାଲେଶ୍ୱରରେ ବା ବାଲେଶ୍ୱରବାସୀଙ୍କର ସାହାଯ୍ୟରେ ଏଇଟା ହେଇପାରୁଛି। ଆମେ ସମସ୍ତଙ୍କୁ ଧନ୍ୟବାଦ, ପ୍ରଥମେ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି ଆଉ କହିବି, ଏଇଭଳିଆ ପ୍ରୟାସ ଆମର ଯେଉଁଟା ଅଛି ଆମର ସଂସ୍କୃତିକୁ ରାଇଜ୍ କରିବା ପାଇଁ, ମୋର ପ୍ରୟାସକୁ ସାହାଯ୍ୟ କରନ୍ତୁ, ଆମର ଟିମ୍ର ପ୍ରୟାସକୁ ସାହାଯ୍ୟ କରନ୍ତୁ। ଆଉ district administration, print media, electronic media ସମସ୍ତଙ୍କୁ ଏଇ ଇଏରେ ଧନ୍ୟବାଦ ଦେବି। ଆଉ ଟିକେ କହିବି, ଉଦ୍ଦେଶ୍ୟ ହେଉଛି ଆମେ ଯୋଡ଼ୁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ପୁରା ପୃଥିବୀର ପରିସ୍ଥିତି କ'ଣ। ଜଣେ ଆମର ଟ୍ରମ୍ପ ଭାଇ ଅଛନ୍ତି, ସେ କ'ଣ କରୁଛନ୍ତି ସେ ଜାଣିଛନ୍ତି। ଇଆଡ଼େ ଇସ୍ରାଏଲ ଆଉ ଇରାନ ତାଙ୍କର କ'ଣ କରୁଛନ୍ତି, ପୁରା ଦେଶଟାକୁ ସେମାନେ ଗଣ୍ଡଗୋଳ କରିକି ରଖୁଛନ୍ତି। ଗୋଟେ ଜିନିଷ ଆପଣମାନେ ସମସ୍ତେ ଦେଖୁଥିବେ, ଯେଉଁଠି ହିନ୍ଦୁ ଅଛନ୍ତି ସେଠି ପିସ୍ ଅଛି। ସେଇ ପିସ୍ଟା ଏଇ ହିନ୍ଦୁ ପାଇଁ ହିଁ ରହିବ। ଆଉ ସେଇଥିପାଇଁ ମୋର ପ୍ରୟାସ ଯେ ଆମେ ସମସ୍ତେ ଯୋଡ଼ୁ। ଆଉ ଆମେ ଯେଉଁ ଆମର ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଅଛି, ଯେଉଁ ଗୋଟେ ଆମେ ବାଇ 2047 ଆମେ ବିଶ୍ୱଗୁରୁ ହଉ, ଅଲରେଡ଼ି ଆମେ ବିଶ୍ୱମିତ୍ର ହେଇସାରିଛୁ, ଆଉ ବିଶ୍ୱଗୁରୁ ହେବାକୁ ଯାଉଛୁ। କାହିଁକି? ଏଇ ଯେଉଁ ସଂସ୍କୃତି ପରମ୍ପରା, ତାକୁ ହିଁ ଜଗେଇକି ରଖିଲେ ଆମେ ବିଶ୍ୱଗୁରୁ ହେଇପାରିବୁ। ଆଉ ଗୋଟେ କଥା କହିବି, ଏଇ ଯେଉଁ ଇରାନ ଆଉ ଇସ୍ରାଏଲ ଯୁଦ୍ଧ ଲାଗିଛି, ଯଦି କେହି ମିଡ଼ିଏଟ୍ କରିପାରେ, ସେମାନେ ହେଉଛନ୍ତି ଆମର ଦେଶର ଯଶସ୍ୱୀ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଯେହେତୁ ସେ ପୁରା ଦୁନିଆର ଏବେ ବହୁତ ଜାଗା 28ଟା 30ଟା ଦେଶରୁ ତାଙ୍କୁ ସମ୍ମାନ ଦେଇସାରିଲେଣି। ତାମାନେ ଯେଉଁ ମୁଁ କହିଥିଲି, ଆମେ ବିଶ୍ୱମିତ୍ର ଅଲରେଡ଼ି ହେଇସାରିଛୁ, ବିଶ୍ୱଗୁରୁ ହେବାକୁ ଏଇ ଯେଉଁ ମୁଁ କହୁଛି, ଆଉ ଥରେ କହିବି, ଇସ୍ରାଏଲ ଆଉ ଇରାନ ୱାର୍ ଯଦି ବନ୍ଦ ହୁଏ, କେବଳ ନରେନ୍ଦ୍ର ମୋଦି ହିଁ କରିପାରିବେ। କାହିଁକି ତାଙ୍କ ପାଖରେ ସେଇ ଯୋଗ୍ୟତା ଅଛି, ସେ ଷ୍ଟ୍ରେନ୍ଥ ଅଛି। ଆମେ ଯେଉଁ 140 କୋଟି ଲୋକ ଅଛୁ, ତାଙ୍କୁ ସେଇ ତାକତଟା ଦେଇଛୁ। ଆଉ ସେଇଥିପାଇଁ ମୁଁ ଆଶା କରୁଛି ଯେ ଯୁଦ୍ଧଟା ଜଲ୍ଦି ବନ୍ଦ ହେଇଯିବ ଆଉ ଦୁନିଆ ଭଲରେ ରହୁ, ଖୁସିରେ ରୁହନ୍ତୁ। ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ଭଲରେ ରୁହ, ଏନ୍ଜୟ ଦି।